ରାଜନୀତି ଆଉ ସମୀକରଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଏ କଥାକୁ କିଏ ଅସ୍ୱୀକାର କରିପାରିବେ ନାହିଁ। ବିଶେଷ କରି ରାଜନୈତିକ ନେତାମାନେ ଏବଂ ରାଜନୈତିକ ସମୀକ୍ଷକ କୌଣସି ପରିସ୍ଥିତିରେ ଏ କଥାକୁ ଅସ୍ୱୀକାର କରିପାରିବେ ନାହିଁ। ଯଦି ଓଡ଼ିଶା ରାଜନୀତିକୁ ବର୍ତ୍ତମାନ ସମୟରେ ଆମେ ଠିକ୍ ଭାବରେ ଆକଳନ କରିବା, ଅନୁଶୀଳନ କରିବା ଆଉ ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ହୁଏତ ଆଗକୁ କିଛି ଘଟିବା ପାଇଁ ଯାଉଛି। 24 ନିର୍ବାଚନରେ ବିଜୁ ଜନତା ଦଳର ଅପ୍ରତ୍ୟାଶିତ ପରାଜୟ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସମୀକରଣ ନୂଆ ଦେଖିବା ପାଇଁ ମିଳୁଛି, ତାକୁ ନେଇ କୋଉଠି ନା କୋଉଠି ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଯେ ଆଗକୁ ବଡ଼ ଧରଣର ନୂଆ ସମୀକରଣ ହେଇପାରେ ଏବଂ ଏହି ସମୀକରଣକୁ ନେଇ ଏକ ପ୍ରକାର ସସ୍ପେନ୍ସ ମଧ୍ୟ ଲାଗି ରହିଛି। ଆପଣ ଜାଣିଥିବେ, ବିଜୁ ଜନତା ଦଳରେ ବର୍ତ୍ତମାନ ଘଡ଼ିକେ ଘଡ଼ା ଘଟୁଛି। ଭାରତୀୟ ଜନତା ପାର୍ଟିରେ ମଧ୍ୟ ସଭାପତି ଚୟନ ନେଇ ବର୍ତ୍ତମାନ ଭାଗ ଛିଣ୍ଡି ପାରୁନାହିଁ। ଏଭଳି ସମୟରେ କୋଉଠି ନା କୋଉଠି 24 ନିର୍ବାଚନ ପରେ ପରେ 8ରୁ 9 ମାସ ବିତି ସାରିଥିଲେଣି ମଧ୍ୟ ବର୍ତ୍ତମାନ ସମୟରେ ଯଦି ରାଜ୍ୟ ରାଜନୀତିକୁ ଦେଖିବା, ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏହା ବାଦ ଆଉ କିଛି ଘଟିବା ପାଇଁ ଯାଉଛି କି, ବା ରାଜନୀତିରେ ଆଉ କିଛି ଭ୍ୟାକ୍ୟୁମ୍ ଅଛି କି ବା ଶୂନ୍ୟତା ଅଛି କି? ତାହେଲେ ଯଦି ବରିଷ୍ଠ ରାଜନୀତି ବା ବରିଷ୍ଠ ରାଜନେତାମାନଙ୍କୁ ଯଦି ଆମେ ଠିକ୍ ଭାବରେ ଅନୁଶୀଳନ କରିବା ବା ତାଙ୍କର ଗତିବିଧିକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଓଡ଼ିଶା ରାଜନୀତିରେ ସମୀକରଣ ବା ଆଗାମୀ ସମୀକରଣକୁ ନେଇ ଏକ ପ୍ରକାର ସସ୍ପେନ୍ସ ଲାଗି ରହିଛି। ଏ ସସ୍ପେନ୍ସ ପଛର ଅନେକ କାରଣ ରହିଛି। ମୁଁ ଅନେକ କାରଣ ଭିତରୁ ଗୋଟିଏ ଦିଗକୁ ନେଇ ଆଜି ଆଲୋଚନା କରିବି। ହଠାତ୍ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ, ସମାଜବାଦୀ ପାର୍ଟିର ଯିଏ ମୁଖ୍ୟ ଅଖିଳେଶ ଯାଦବଙ୍କ ଓଡ଼ିଶା ଗସ୍ତ ଏବଂ ଓଡ଼ିଶା ଗସ୍ତ କାଳରେ ବିଶେଷ କରି କୌଣସି ରାଜନେତାକୁ ନ ଭେଟି କେବଳ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଭେଟିବା ଏବଂ ତାଙ୍କ ସହିତ ଆଲୋଚନା କରିବା ଏବଂ ଆଲୋଚନା ପରେ ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ନୂଆ ସମୀକରଣର ଏକ ଆଭାସ ଦେଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ରାଜନୈତିକ ସମୀକ୍ଷକ ତା ସହିତ ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି ସେମାନେ ମଧ୍ୟ ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଓଡ଼ିଶା ରାଜନୀତିରେ ନୂଆ ସମୀକରଣ ହେବ କି? ଏହି ସମୀକରଣକୁ ନେଇ କାହିଁକି ସସ୍ପେନ୍ସ ସୃଷ୍ଟି ହୋଇଛି? ଏଇଥିପାଇଁ ଯେ ତିନୋଟି ଦିଗକୁ ଦେଖିବା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବା ଏବଂ ସରକାର କରିବା ପରେ ବର୍ତ୍ତମାନ ବିଜୁ ଜନତା ଦଳରେ ଯେଭଳି ଭାବରେ ଏକ ପ୍ରକାର ଭାଗ ଭାଗ ବା ଫାଟ ସୃଷ୍ଟି ହେଇଛି, ସେ ସମୀକରଣ ସହିତ ବା ଅଖିଳେଶ ଯାଦବ ଶ୍ରୀକାନ୍ତ ଜେନାଙ୍କ ଭେଟଘାଟ ସହିତ କୋଉଠି ନା କୋଉଠି ୟାର ଏକ ବଡ଼ ଲିଙ୍କ ରହିଛି ବୋଲି ସାଧାରଣରେ ବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳରେ ବରିଷ୍ଠମାନେ ଏକ ପ୍ରକାର କୋଟେରୀ ହେଇଯାଇଛନ୍ତି, କନିଷ୍ଠମାନେ ମଧ୍ୟ କୋଟେରୀ ହେଇଯାଇଛନ୍ତି ଏବଂ ତା ସହିତ ଯଦି ଦେଖିବା ଭିକେ ପାଣ୍ଡିଆନ ବା ନବୀନକୁ ଯେଉଁମାନେ ସମର୍ଥନ କରୁଛନ୍ତି ସେମାନେ ଗୋଟିଏ ସେଟ୍ରେ ଅଛନ୍ତି। ଏଭଳି ସମୟରେ ଯଦି ବରିଷ୍ଠ ନେତାଙ୍କର ବୟାନ, ବରିଷ୍ଠ ନେତାମାନଙ୍କର ରାଜନୈତିକ ଗତିବିଧିକୁ ଆକଳନ କରିବା, ତାହେଲେ କୋଉଠି ନା କୋଉଠି ହୁଏତ ଆଗକୁ ସେମାନେ ବିଜୁ ଜନତା ଦଳ ସହିତ ରହିବେ ବା ନ ରହିବେ, ନବୀନ ବରିଷ୍ଠମାନଙ୍କୁ ନେଇ ଆଗକୁ ଚାଲିବେ ନା ନବୀନଙ୍କ ନୂଆ ଟିମ୍ରେ ୟଙ୍ଗ ବା ଯେଉଁ ଭିଜନ 2029 ରହିଛି ବା ପଞ୍ଚାୟତ ଭିଜନ ରହିଛି ତାକୁ ନେଇ ୟଙ୍ଗ ନୂଆ ଟିମ୍କୁ ନେଇ ଆଗକୁ ଚାଲିବେ। ଏଭଳି ସମୟରେ ବରିଷ୍ଠମାନଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ, ସେମାନେ କ'ଣ ପଦକ୍ଷେପ ନେବେ? ପ୍ରଭାତ ତ୍ରିପାଠୀ କଥା କୁହନ୍ତୁ, ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହନ୍ତୁ ଏବଂ ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ଆଉ ଯେତେ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କର ସ୍ଥିତି କ'ଣ ରହିବ ବା ଆଗାମୀ ପଦକ୍ଷେପ, ରାଜନୈତିକ ପଦକ୍ଷେପ କ'ଣ ରହିବ? ଯଦି ଏସବୁକୁ ଦେଖିବା ତାହେଲେ କୋଉଠି ନା କୋଉଠି ଅଖିଳେଶ ଯାଦବଙ୍କର ଓଡ଼ିଶା ଗସ୍ତ, ଶ୍ରୀକାନ୍ତ ଜେନାଙ୍କୁ ଭେଟିବା କୋଉଠି ନା କୋଉଠି ସୂଚଉଛି ଯେ ହୁଏତ ଓଡ଼ିଶାରେ ନୂଆ ସମୀକରଣ ହେବା ପାଇଁ ଯାଉଛି। ଯଦି ବିଜୁ ଜନତା ଦଳର ବରିଷ୍ଠମାନେ ସାଇଡ୍ ହୁଅନ୍ତି ଏବଂ ନୂଆ ଗୋଟେ ଦଳ ଗଢ଼ନ୍ତି ବା ନୂଆ କିଛି କରିବା ପାଇଁ ଚାହାନ୍ତି, ତାହେଲେ ତାଙ୍କ ପାଇଁ ବଡ଼ ପ୍ଲାଟଫର୍ମ କ'ଣ ହେବ ବର୍ତ୍ତମାନ ସମୟରେ? ସେମାନେ ବିଜେପି ସପକ୍ଷରେ ଯିବେ ନା କଂଗ୍ରେସ ଆଡ଼କୁ ଢଳିବେ, ବା ସେମାନେ ରାଜନୀତିରେ ସକ୍ରିୟ ରହିବେ କି ନାହିଁ, ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଏଇଥିପାଇଁ ବରିଷ୍ଠମାନଙ୍କର ଗତିବିଧିକୁ ନେଇ ସନ୍ଦେହ ହେଉଛି ବା ସେମାନେ ନୂଆ ପ୍ଲାଟଫର୍ମ ଖୋଜୁଥାଇ ପାରନ୍ତି ବା ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଭଳି ଭାବରେ ଚିଠି ଲେଖିଲେ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କ ଟିମ୍ରେ ବା ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ଚିଠିକୁ ଯଦି ଠିକ୍ ଭାବରେ ତର୍ଜମା କରିବା ତାହେଲେ କେଉଁଠି ନା କେଉଁଠି ନୂଆ ସମୀକରଣ ଆଡ଼କୁ ଗତି କରୁଛି। 1997 ମସିହା ଯେତେବେଳେ ବିଜୁ ଜନତା ଦଳ ଗଠନ ହୋଇଥିଲା, ସେତେବେଳେ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା। ଆଉ ବର୍ତ୍ତମାନର ଭେଟରାନ୍ ଯେ ଶ୍ରୀକାନ୍ତ ଜେନା, ବରିଷ୍ଠ କଂଗ୍ରେସ ନେତା, ଏବଂ ନରସିଂହ ମିଶ୍ର, ସେମାନେ କଂଗ୍ରେସ ସପକ୍ଷରେ ଯାଇଥିଲେ। ହୁଏତ ସେମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମେଣ୍ଟ ହେଲା, ନବୀନ ବାବୁ ବିଜୁ ଜନତା ଦଳ ଗଠନ କରି ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କଲେ, ସେତେବେଳେ ଯେଉଁମାନେ ସମାଜବାଦୀ ଚିନ୍ତାଧାରାର ଥିଲେ ବା ଯେଉଁମାନେ ଜନତା ଦଳ ଆଇଡିଓଲୋଜିର ଥିଲେ, ସେମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ନ ଯାଇ ବରଂ ସେମାନେ କଂଗ୍ରେସ ସପକ୍ଷରେ ଯାଇଥିଲେ। ସମାନ ସ୍ଥିତି ବର୍ତ୍ତମାନ ଉପୁଜିଛି କି? ଯଦି ବରିଷ୍ଠମାନଙ୍କୁ ନବୀନ ପଟ୍ଟନାୟକ ସାଇଡଲାଇନ୍ କରି ୟଙ୍ଗମାନଙ୍କୁ ଧରି ଆଗକୁ ଯାଆନ୍ତି, ତେବେ ବରିଷ୍ଠମାନେ ନୂଆ ପ୍ଲାଟଫର୍ମ ଖୋଜୁଛନ୍ତି କି? ତେବେ ଏଭଳି ସମୟରେ କଂଗ୍ରେସ ଓଡ଼ିଶାରେ ନୂଆ ପ୍ଲାଟଫର୍ମ ବା ନୂଆ ମେଣ୍ଟ ବା ନୂଆ ସାମୁଖ୍ୟ ସୃଷ୍ଟି କରିବା ପାଇଁ ଯାଉଛି। ଏ ସାମୁଖ୍ୟରେ ସମାଜବାଦୀ ପାର୍ଟି ଏକ ପ୍ରମୁଖ ଭୂମିକା ନେବ କି, ବା ସମାଜବାଦୀ ପାର୍ଟି ଏକ ସକ୍ରିୟ ରାଜନୈତିକ ଦଳ ଭାବେ ଓଡ଼ିଶା ରାଜନୀତିକ ମଇଦାନକୁ ଓହ୍ଲାଇବ କି? କାରଣ ଆପଣ ଜାଣିଥିବେ ଯେ କଂଗ୍ରେସ ବର୍ତ୍ତମାନ ଏକ ପ୍ରକାର 24 ନିର୍ବାଚନ ପରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦେବା ପରେ ଏକ ଗ୍ରୋଇଂ ଷ୍ଟେଜରେ ରହିଛି। ଦଳ ଏକଜୁଟ ହେଇ ଲଢ଼େଇ କରୁଛି, ସବୁ ପୁରୁଖା ନେତାମାନଙ୍କୁ ନେଇ ଭକ୍ତ ଦାସ ଆଗକୁ ବଢ଼ୁଛନ୍ତି ଏବଂ ୟାର ଆୟାମ ଆରମ୍ଭ ମଧ୍ୟ ହୋଇସାରିଛି। ଏଭଳି ସମୟରେ ବିଜୁ ଜନତା ଦଳର ଯେଉଁ କୋଟରୀ ବାହାରିବ ବା ଯଦି ବରିଷ୍ଠମାନେ ସାଇଡ୍ ହୁଅନ୍ତି, ତାହେଲେ ସେମାନେ ଯଦି ଏକ ନୂଆ ପ୍ଲାଟଫର୍ମ କରନ୍ତି ବା ନୂଆ ଦଳ କରନ୍ତି, ତାହେଲେ ସେମାନେ କାହାକୁ ସପୋର୍ଟ କରିବେ? କଂଗ୍ରେସ ସେଇ ମେଣ୍ଟ ବା ସେଇ ବରିଷ୍ଠମାନଙ୍କୁ, ଯଦି ବରିଷ୍ଠମାନେ ଏକଜୁଟ ହେଇ ନୂଆ ପ୍ଲାଟଫର୍ମକୁ ଯାଆନ୍ତି ବା ନୂଆ ପ୍ଲାଟଫର୍ମ ସୃଷ୍ଟି କରନ୍ତି, କଂଗ୍ରେସ ବା ତାଙ୍କ ସହିତ ମେଣ୍ଟ କରିବ କି, ତାଙ୍କ ସହିତ ବୁଝାମଣା କରିବ କି? ନା ସମାଜବାଦୀ ପାର୍ଟି ଯଦି ଓଡ଼ିଶାରେ ତାର ରାଜନୈତିକ ଗତିବିଧିକୁ ବଢ଼ାଇବା, ସକ୍ରିୟ ଭୂମିକା ସମାଜବାଦୀ ପାର୍ଟି ଏଠି ଯଦି ନେଉଛି, ତାହେଲେ ଏସବୁ ନେତା ସମାଜବାଦୀ ପାର୍ଟିକୁ ଯିବେ କି? ତେଣୁ ଶ୍ରୀକାନ୍ତ ଜେନା ଯିଏ ରାଜନୈତିକ ଗୋଟି ଚାଳନା କରିବାରେ ବେଶ ଦକ୍ଷ, ସିଏ ନୂଆ ସାମୁଖ୍ୟ ସୃଷ୍ଟି କରିବା ପାଇଁ ଆଣିଥିଲେ କି? ଆପଣ ଦେଖନ୍ତୁ, ଯଦି ଅଖିଳେଶ ଯାଦବଙ୍କର ସେଦିନ ସାମ୍ବାଦିକ ସମ୍ମିଳନୀରେ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେଇ ପ୍ରତିକ୍ରିୟାକୁ ଯଦି ଆମେ ଠିକ୍ ଭାବରେ ଆଲୋଚନା କରିବା, ତାହେଲେ କେଉଁଠି ନା କେଉଁଠି ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ସିଏ ଡୋର୍ ଓପେନ୍ ରଖିଛନ୍ତି ଆଉ ଓଡ଼ିଶାରେ ନିଜର ରାଜନୈତିକ ଯେଉଁ ଗତିବିଧି ବା ରାଜନୀତିକୁ ଆହୁରି ସକ୍ରିୟ କରିବା ପାଇଁ ଏକ ପ୍ରକାର ସିଏ ମନସ୍ଥ କରିସାରିଥିବା ଜଣାପଡ଼ୁଛି ଏବଂ ୟାର ପ୍ରମୁଖ ଭୂମିକା ନେବେ ଶ୍ରୀକାନ୍ତ ଜେନା। ଆପଣ ଦେଖନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ ବା ବିଜୟ ମହାପାତ୍ର ହୁଅନ୍ତୁ, ବିଜୁ ଜନତା ଦଳରେ ଯେତେବେଳେ କୋଟେରୀ ବା ଭାଗ ଭାଗ ସୃଷ୍ଟି ହେଲା, ସେହି ସମୟରେ କୁହାଯାଉଥିଲା ଯେ ହୁଏତ ବିଜୟ ମହାପାତ୍ର ବ୍ୟାକଡୋର ପଲିସିରେ କିଛି ରାଜନୈତିକ ଗୋଟି ଚାଳନା କରୁଛନ୍ତି ବା କିଛି ଏଭଳି ପରାମର୍ଶ ବରିଷ୍ଠମାନଙ୍କ ସହିତ ରହି କିଛି ପଦକ୍ଷେପ ନେଉଛନ୍ତି। ବାସ୍ତବିକ ଭାବରେ ଏହାର ସତ୍ୟତା କେତେ ବା ଏଥିରେ ସତ ଅଛି କି ନାହିଁ ବା ବିଜୟ ମହାପାତ୍ର ପଦକ୍ଷେପ ନେଉଛନ୍ତି କି ନାହିଁ, ତାହା ଭିନ୍ନ କଥା। କିନ୍ତୁ ଓଡ଼ିଶା ରାଜନୀତିର ପାଣିପାଗକୁ ଯେ ସିଏ ପଲ୍ସକୁ ଚିପୁଛନ୍ତି, ଏ କଥା କାହାରିକୁ ଅଛପା ନାହିଁ। ଏବଂ ସେଇ ଆଧାରରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପରାଜୟ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ଏବଂ ବିଜୁ ଜନତା ଦଳ ଭାଗ ଭାଗ ହେବା, ବିଜୁ ଜନତା ଦଳର ବରିଷ୍ଠମାନେ ସାଇଡ୍ ହେଇ ବୟାନବାଜି କରିବା, ଏହାକୁ ଏକ ପ୍ରକାର କଂଗ୍ରେସ ସପକ୍ଷରେ ସେଇ ବରିଷ୍ଠ ନେତାମାନଙ୍କୁ ନେବା ପାଇଁ ଶ୍ରୀକାନ୍ତ ଜେନା ଗୋଟି ଚାଳନା କରିଥାଇପାରନ୍ତି ଏବଂ ସେଇ ଆଧାରରେ ସିଏ ଏଭଳି ଏକ ପଦକ୍ଷେପ ନେଲେ ବା ଅଖିଳେଶ ଯାଦବ ଆସି ତାଙ୍କୁ ଭେଟିବା, ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଯିଏ କଂଗ୍ରେସର ଯିଏ ପିସିସି ସଭାପତି ଅଛନ୍ତି, ସିଏ ମଧ୍ୟ ବୟାନ ଦେଲେ ଯେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ। ଆପଣ ଜାଣିଥିବେ, ଚା ଚର୍ଚ୍ଚା ବା ଦୁଇ ଜଣ ବରିଷ୍ଠ ନେତା ଯେତେବେଳେ ଆଲୋଚନା କରୁଛନ୍ତି ବା ଭେଟଘାଟ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଆମେ କେଉଁଠି କହିପାରିବା ନାହିଁ ଯେ ସେମାନେ ଓଡ଼ିଶା ରାଜନୀତିକୁ ନେଇ ଆଲୋଚନା କରୁ ନଥାଇପାରନ୍ତି। ଆଉ ଶ୍ରୀକାନ୍ତ ଜେନା ଭଳି ପାକଳ ନେତା ବା ପୋଖତ ଖେଳୁଆଡ଼ ରାଜନୀତିରେ, ସିଏ ବର୍ତ୍ତମାନର ଏଭଳି ସ୍ଥିତିକୁ ବା ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି ହେଉ, ଏଭଳି ସ୍ଥିତିରୁ ଫାଇଦା ନେବା ପାଇଁ ନ ଚାହିଁବେ ବା କଂଗ୍ରେସ ସପକ୍ଷରେ ସେଇ ବରିଷ୍ଠ ନେତାମାନେ ଗୋଟେ ନୂଆ ପ୍ଲାଟଫର୍ମ ତାଙ୍କୁ ଯୋଗେଇ ଦେଇ କଂଗ୍ରେସକୁ ଫାଇଦା ଦେବା ପାଇଁ ବା କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ ଏ ଫାଇଦା ସେ କଂଗ୍ରେସ ପାଇବ ନାହିଁ ବୋଲି ଆମେ କାହିଁକି କହିପାରିବା ନାହିଁ ବା ସେ ଦିଗରେ ପଦକ୍ଷେପ ନେଉନଥିବେ ବୋଲି ଶ୍ରୀକାନ୍ତ ଜେନା କାହିଁକି କହିପାରିବା ନାହିଁ? ଆପଣ ଅନୁମାନ କରନ୍ତୁ, ୱାକଫ ବିଲ୍ରେ ଯେଭଳି ଢଙ୍ଗରେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଫ୍ଲୋରରେ ହେଲ୍ପ କଲା ବା ସହଯୋଗ କଲା, ଯେଉଁ ସପକ୍ଷରେ ଛିଡ଼ା ହେଲା, ତେଣୁ କେଉଁଠି ନା କେଉଁଠି ବରିଷ୍ଠ ବିଜୁ ଜନତା ଦଳର ନେତା ହୁଅନ୍ତୁ ବା ଜାତୀୟ ରାଜନୀତି ହଉ, ସବୁଠି ଗୋଟିଏ ଚର୍ଚ୍ଚା ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ବୁଝାମଣା ରହିଛି। ତେଣୁ ଯେତେବେଳେ ବୁଝାମଣା ରହିଛି, ଯେଉଁ କୋଟିରେ ଯେଉଁ ବରିଷ୍ଠମାନେ ରହିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯିବେ ନାହିଁ, ସେମାନେ ଗୋଟେ ବଡ଼ ପ୍ଲାଟଫର୍ମ ଖୋଜିବେ, ଆଉ ସେଇ ପ୍ଲାଟଫର୍ମଟା ହେବ କି ସମାଜବାଦୀ ପାର୍ଟି। ତେଣୁ ଆଗକୁ କ'ଣ ହେବ, ଏଇ ସସ୍ପେନ୍ସକୁ ଶ୍ରୀକାନ୍ତ ଜେନାଙ୍କର ଭୂମିକା, ଶ୍ରୀକାନ୍ତ ଜେନା ଅଖିଳେଶ ଯାଦବ ଆଲୋଚନା କରିବା, ଅଖିଳେଶ ଯାଦବ ଦ୍ୱାର ଓପନ୍ ରହିବା ବା ଖୋଲା ରହିବା ନେଇ ଏକ ପ୍ରକାର ଆଭାସ ଦେବା ଏବଂ ଯଦି ବରିଷ୍ଠମାନେ କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି ତାହେଲେ ତାଙ୍କୁ ପ୍ଲାଟଫର୍ମ ଯୋଗାଇ ଦେବା, ଆଉ ସେଇ ପ୍ଲାଟଫର୍ମ ସମାଜବାଦୀ ପାର୍ଟି ହେବ କି? କାରଣ ଯେତେବେଳେ ବରିଷ୍ଠମାନେ ଯଦି ସେମାନେ ନବୀନ ସହିତ ଯାଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ନିଜ ନିଜ ଏରିଆରେ ପ୍ରଫୁଲ୍ଲ ଘଡ଼େଇ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ରାଜା ସ୍ୱାଇଁଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନେ ବୟାନ ଦେଉଛନ୍ତି ଏବଂ ଯେଉଁମାନେ ଏକ ପ୍ରକାର ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି ବିଜୁ ଜନତା ଦଳର ସଂଗଠନ କାୟାକଳ୍ପକୁ ନେଇ, ସେମାନେ ଯେତେବେଳେ ଓପେନ୍ ପ୍ଲାଟଫର୍ମ ପାଇବେ ବା ଗୋଟେ ପ୍ଲାଟଫର୍ମ ପାଇବେ, ତାଙ୍କ ସହିତ କେଉଁଠି ନା କେଉଁଠି କିଛି ପରିମାଣରେ ଭୋଟ ମଧ୍ୟ ରହିଛି ନିଜ ନିଜ ଏରିଆରେ। ତେଣୁ ଯେତେବେଳେ ନୂଆ ସମୀକରଣ ତିଆରି ହେବ ଆଗକୁ, ସେଇ ସମୀକରଣ କଂଗ୍ରେସକୁ ଫାଇଦା ଦେବା ପାଇଁ ଶ୍ରୀକାନ୍ତ ଜେନା ସମାଜବାଦୀ ପାର୍ଟି ମାଧ୍ୟମରେ ନୂଆ ଗୋଟି ଚାଳନା କରିଥାଇ ପାରନ୍ତି କି? ଏସବୁ ଦିଗକୁ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ଗୋଟିଏ ନିଷ୍କର୍ଷରେ ପହଞ୍ଚିବା, ସିଏ ହେଉଛି ଶ୍ରୀକାନ୍ତ ଜେନାଙ୍କୁ ଘରକୁ ଅଖିଳେଶ ଯାଦବ ଆସିବା, ଆଲୋଚନା କରିବା ଏବଂ ଅଖିଳେଶ ଯାଦବ ଆଭାସ ଦେବା ଡୋର୍ ଓପେନ୍ର, ନିଶ୍ଚିତ ଭାବରେ ଆମେ କେଉଁଠି ନା କେଉଁଠି କହିପାରିବା ଯେ ଏବେ ବି ଗୋଟେ ବଡ଼ ସସ୍ପେନ୍ସ ଲାଗି ରହିଛି ଓଡ଼ିଶା ରାଜନୀତିରେ। ଆଗକୁ କ'ଣ ହେବ, ସେ ସସ୍ପେନ୍ସରୁ ପରଦା ଉଠିବ କି ନାହିଁ ଏବଂ ଯଦି ଆମେ କହିବା ତାହେଲେ ସସ୍ପେନ୍ସର ସମୀକରଣ କିଭଳି ଭାବରେ ରହିବ, ଏସବୁ ଉପରେ ସମସ୍ତଙ୍କର ନଜର ରହିଛି।